କେନ୍ଦୁଝର ଜିଲ୍ଲାର ରାଇଦିହ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଶିଆଳିଯୋଡା ଗ୍ରାମ। ଏଠି ଧାନ ଚାଷ ହେଉଛି ଜୀବନର ଆଧାର। ଗାଁର ମୀନା ମହାନ୍ତ ଓ ତାଙ୍କ ସହିତ ଅନ୍ୟ 50 ପରିବାର, ସେମାନେ ସମସ୍ତେ ଧାନ ଚାଷ ଉପରେ ନିର୍ଭରଶୀଳ। ଗ୍ରାମରେ ବର୍ଷା ଜଳ ଆଶୀର୍ବାଦ ନୁହେଁ, ଏବେ ଏକ ଅଭିଶାପ ହୋଇପଡ଼ିଛି। ଗତ ଦିନଗୁଡ଼ିକରେ ଅବିରତ ବର୍ଷା ହେବାରୁ ଏଠାରେ ପ୍ରାୟ 50 ଚାଷୀ ପରିବାରଙ୍କ ଧାନ ଫସଲ ପୂରାପୂରି ବୁଡ଼ିଯାଇଛି।
ଏଇନା କି କାମ ଚାଲିଛି?
ଧାନ କଟାକଟି ଚାଲିଛି।
ଯେ ଭଲ?
ଭଲ କହିଲେ ବର୍ଷା ତ ଏ ବର୍ଷ ବହୁତ ହେଇଛି ନା, ମାନେ ଧାନ ବହୁତ ପଚି ଯାଇଛି।
ତୁମର ନି ନା ଆହୁରି ସମସ୍ତଙ୍କର?
ନା, ବହୁତ ଲୋକ।
କେତେ ଭଳିଆ ହେବ, କେତେ ଏକର ବୋଧେ?
ହେବ 2 ଏକର, 2.5 ଏକର ସେମିତି। ଅଧା ଲୋକର, ବହୁତ ଲୋକର ପଚି ଯାଇଛି, ସଢ଼ି ଯାଇଛି। ମାନେ ଧାନ କାଟିଲା ବେଳକୁ ବହୁତ ଶିଷ ଛିଡ଼ି ଯାଉଛି।
ଆହୁରି କି ଅସୁବିଧା ହେଉଛି ବର୍ଷା ଯୋଗୁଁ?
ହଁ, ବର୍ଷା ଯୋଗୁଁ ଆହୁରି ଧାନଟା ତଡ଼ି କରି ମରିଯାଇଛି ହେଲା, ସେଟା କାଟି ହେଉନି। କାଟିଦେଲେ ଶିଷଟା ଛିଡ଼ି ଯାଉଛି। ତ ଆମେ ସେଇଟା ଅମଳ କଲେ ହେଲେ ସେଇଟା ଖାଇପାରମୁ ନା କି କରିପାରମୁ? ସେଇ ଧାନଟା ଖାଲି ପିତୁଳିଆ ହେବ ନା ପଚିଯିବ ନା କି ହେବ କେଜାଣି।
ଆଉ ଇଏ ଏଇ ଯୋଉ ବିହନ?
ବିହନ ହେବ ନାହିଁ ସେଟା।
ତାହେଲେ ଅସୁବିଧା ହେବ ବୋଲି ଭାବୁଛ?
ଅସୁବିଧା ପୁରା ହେବ। ମାନେ ସେଇ ଧାନଟା ବିହନରେ ସେଟା କାମକୁ ଲାଗିବନି।
ଅସୁବିଧା।
ମାନେ ପଚି ଯାଇଛି ନା ଧାନଟା, ସେଇଟାକେ ବୁଣିଲେ କି ଲଗେଇଲେ କି ରୋଇଲେ କି ହେବ କି ହେବନି।
କିଛି।
ଏଇ ପୁରା ଅଦିନରେ ବର୍ଷା ଯେ ଧାନ ସବୁ ନଷ୍ଟ ହେଇଯାଉଛି, ପାଣି ଝରୁଛି।
କି ଉପରେ ନିର୍ଭର କର ବେଶୀ?
ଆମର ତ ଧାନରେ ନି ସବୁ ଛୁଆକୁ ପାଠ ପଢ଼ା କରୁଛି ଆଉ।
ଓହୋ, ଆଉ ତାହେଲେ ଏମିତି ନଷ୍ଟ ହେଲେ ତ ବହୁତ ହଇରାଣ ନା?
ହଁ, ବହୁତ ହଇରାଣ।
ଏବେ ତାଙ୍କ ପାଖରେ ନାହିଁ ଖାଦ୍ୟ, ନାହିଁ ବିହନ। ଭୋକ ଓ ଆଗାମୀ ଚାଷ ନେଇ ଚିନ୍ତା ଗ୍ରାମର ମୁଖ୍ୟ ଆଲୋଚନା। ଧାନ ନଷ୍ଟ ହେଲେ ମଧ୍ୟ ଚାଷୀଙ୍କ ଆଶା ନଷ୍ଟ ହୋଇନି। ସେମାନେ ଆଶା କରୁଛନ୍ତି ସରକାର ତାଙ୍କ ଦୁଃଖକୁ ଶୁଣି ଯଥୋଚିତ ସହଯୋଗ ଦେବେ।
ଗରିବ ଚାଷୀ ନା, ଖାଇବାର ହୁଏ ନାହିଁ।
ବର୍ଷକୁ ହେବ କି ନାହିଁ କହୁଛ ତ?
ବର୍ଷକୁ ହେବ କି ନାହିଁ, ହଁ। ମାନେ ଧାନ ବହୁତ ପଚି ଯାଇଛି ନା, ବିଲରେ ନଷ୍ଟ ହେଇଯାଇଛି ବର୍ଷାରେ। ମାନେ ଅହରହ ବର୍ଷା ଲାଗି ରହିଲା 3 ଦିନ 4 ଦିନ କରି।
ତ କି ଚାହୁଁଛ ତମେ ଏଇ ମାନେ ଏମିତି ନଷ୍ଟ ହେଇଛି ବୋଲି ସରକାରକୁ କି କହିବା ପାଇଁ ଚାହୁଁଛ?
ବିହନ ଟିକେ ଦେବା ପାଇଁ, ଟିକେ ସୁବିଧାରେ କେମିତି ବିହନ ଦିଅନ୍ତେ ଆଉ ଅମଳ ଯେମିତି କରିପାରନ୍ତେ।
ସହାୟତା କିଛି କହୁଛ?
ସହାୟତା କିଛି କରତେ ହେଲେ ତ ଆହୁରି ଭଲ ହୁଅନ୍ତା।
ମୋ ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ବକ୍ସରେ ନିଜର ମତାମତ କରନ୍ତୁ। ମୁଁ କୁମୁଦିନୀ ମହାନ୍ତ, ସାହାରପଡ଼ା, କେନ୍ଦୁଝର, ଓଡ଼ିଶାରୁ।